ଦର୍ପିତ ପହଣ୍ଡିରେ ଯେତେବେଳେ ପହଣ୍ଡି ବିଜେ କରନ୍ତି, ସତେ ଯେପରି ଏ ଦୋଳାୟିତ ଟାହିଆ କହେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବେ ବ୍ରହ୍ମୈବ ନାପରଃ। ଏ ବ୍ରହ୍ମ ଏକମାତ୍ର ସତ୍ୟ, ଏ ଜଗତ ହେଉଛି ମିଥ୍ୟା। ଯିଏ ବ୍ରହ୍ମଙ୍କୁ ଧରିପାରିଲା, ଯିଏ ବ୍ରହ୍ମଙ୍କ ପାଖରେ ଶରଣାପନ୍ନ ହେଲା, ଯିଏ ବ୍ରହ୍ମଙ୍କୁ ନିଜ ମଧ୍ୟରେ ଉପଲବ୍ଧି କଲା, ସିଏ ହିଁ ପ୍ରକୃତରେ ବ୍ରହ୍ମଙ୍କର ପରମ ତତ୍ତ୍ୱରେ ଅବଗାହନ କରିପାରେ। ସୁନ୍ଦର ଭାବରେ ଦେଖନ୍ତୁ ପ୍ରଭୁ ଶ୍ରୀ ବଳଭଦ୍ର ଭଗବାନଙ୍କର ସେ ଲାବଣ୍ୟାୟିତ ଓଠ, ସେ ଲାବଣ୍ୟାୟିତ ଯେଉଁ ଶ୍ରୀମୁଖକୁ ଦେଖନ୍ତୁ, ଧବଳ ବର୍ଣ୍ଣ, ଏ ସଂସାରର ସମସ୍ତ ଅନ୍ଧକାରକୁ ଦୂରୀଭୂତ କରେ। ଏ ସ୍ୱୟଂ ରୁଦ୍ର ସ୍ୱରୂପ, ଏ କାଳାଗ୍ନି ରୁଦ୍ର। ଜଂ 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 ଜଗତ ରୂପಂ ଦଶ ଦିଶ ଭ୍ରମିତଂ ଭୂମି କମ୍ପାୟମାନଂ ସଂ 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 ସଂଘାର ମୂର୍ତ୍ତେ ଶିର ମୁକୁଟେ ଜଟାଶିଖରେ ଚନ୍ଦ୍ରବିନ୍ଦୁ ଦଂ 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 ଦୀର୍ଘକାୟଂ ବିକୃତ ମୁଖରକಂ ଊର୍ଦ୍ଧ୍ୱ ରୋମ କରାଳଂ ପଂ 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 ପାପନାଶଂ ପ୍ରଣମମୁ ସତତಂ ଭୈରବଂ କ୍ଷେତ୍ରପାଳಂ। ଏ ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରନ୍ତି। ଏ ହେଉଛନ୍ତି ହଳି, ମୁସଳି, ଲାଙ୍ଗଳି, ହଳଧର, ହଳାୟୁଧ ଭଗବାନ। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ବେ ନମଃ। ପ୍ରଭୁ ବଡ଼ ଠାକୁର, ଆପଣ ହେଉଛନ୍ତି ଫଣାଧୀପ, ଆପଣ ହେଉଛନ୍ତି ଫଣୀନ୍ଦ୍ର, ଆପଣ ହେଉଛନ୍ତି ଅତଳି, ବିତଳି, ସୁତଳି, ପାତାଳି, ତଳାତଳି, ମହାତଳି, ରସାତଳି। ଆପଣ ହେଉଛନ୍ତି ସପ୍ତଲୋକର ଅଧୀଶ୍ୱର। ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ ଅତଳ ବିତଳ ସୁତଳ ପାତାଳ ତଳାତଳ ମହାତଳ ରସାତଳ, ଏ ଚତୁର୍ଦ୍ଦଶ ଭୁବନର ଅଧିକାରୀ ହେଉଛନ୍ତି ପ୍ରଭୁ ଆପଣ। ଆପଣ କୃପା କଟାକ୍ଷକୁ ବିସ୍ତାରିତ କରି, ନିଜର କରୁଣା ବାରିକୁ ପ୍ରସାରିତ କରି ପ୍ରଭୁ ଆପଣ ନିଜର ଶ୍ରୀପଦକୁ ଭୂମିରେ ରଖିବା ହୁଅନ୍ତୁ। ଆଜି ସମସ୍ତ ଦଇତା ସେବକମାନଙ୍କର ଏହି ଭାବନା ରହେ, କାରଣ ପ୍ରଭୁ ନ ଚାହିଁଲେ ତାଙ୍କୁ ପହଣ୍ଡି ବିଜେ କରାଇବା କାହା ପକ୍ଷରେ ସମ୍ଭବପର ନୁହେଁ। ଆପଣମାନେ ଦେଖୁଥିଲେ ବାହୁଡ଼ା ଯାତ୍ରା ସମୟରେ ଯେତେବେଳେ ମା ସୁଭଦ୍ରାଙ୍କର ପହଣ୍ଡି ହେଲା, ଏତେ ଭାରି ହୋଇଗଲେ ଯେ ତାଙ୍କୁ ରଥ ଉପରକୁ ନେବା ମଧ୍ୟ କଷ୍ଟକର ହୋଇପଡ଼ିଲା ସେବକମାନଙ୍କ ପକ୍ଷରେ। ତେଣୁ ଇଏ ହେଉଛନ୍ତି 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଇଏ ଅଚଳ ମହାମେରୁ ସଦୃଶ ବଡ଼ ଠାକୁର। ଇଏ ହେଉଛନ୍ତି ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଗା ୟସ୍ୟ ଅନନ୍ତ ରୂପାୟ ନମୋ ନମସ୍ତେ। ପ୍ରଭୁ ଆପଣ ହେଉଛନ୍ତି ସ୍ୱୟଂ ଅନନ୍ତ, ସ୍ୱୟଂ ଅବ୍ୟକ୍ତ, ସ୍ୱୟଂ ଅକ୍ଷର। ଆପଣଙ୍କୁ କିଏ ବା ପହଣ୍ଡି କରାଇ ପାରିବ? ଆପଣଙ୍କୁ କିଏ ବା ଚଲାଇକି ନେଇପାରିବ? ଏ ପ୍ରଭୁ ଦେଖୁଛନ୍ତି ଆପଣମାନେ ହସ୍ତପାଦ ନାହିଁ, କିନ୍ତୁ ଦେଖିବେ ସୁନ୍ଦର ଭାବରେ ଚାଲି ଚାଲିକି ଯିବେ, ମସ୍ତକରେ ଟାହିଆ ଝୁଲୁଥିବ। ପ୍ରଭୁ ଯେପରି ମଣିଷ ଚାଲିକି ଯାଏ ଧୀର ପଦପାତରେ, ମତ୍ତ ଗଜ ହସ୍ତି ସଦୃଶ ପ୍ରଭୁମାନେ ଆଜି ଚାଲି ଚାଲିକି ଯିବେ। ଆମେ ଜାଣିଲେ ଶ୍ଵେତାଶ୍ୱତର ଉପନିଷଦ କଥା ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲି। ଇଏ ଅପାଣିପାଦ ଯବନ ଗ୍ରହିତା ପଶ୍ୟତେ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ। ତାଙ୍କର ହସ୍ତପଦ କିଛି ନାହିଁ, ଏ ନିର୍ଗୁଣ ନିରାକାର ବ୍ରହ୍ମ ସ୍ୱରୂପ, ମାତ୍ର ସୁନ୍ଦର ଭାବରେ ହସ୍ତକୁ ବିସ୍ତାରିତ କରି, ପଦକୁ ପ୍ରସାରିତ କରି ଭୂମି ଉପରେ ଚାଲି ଚାଲିକି ଯିବେ। ଇଏ ହେଉଛି ଆମର ଶ୍ରୀ ଜଗନ୍ନାଥୀୟ ସଂସ୍କୃତିର ବିଭବ। ଇଏ ହେଉଛନ୍ତି ସେଇ ନିର୍ଗୁଣ ନିରାକାର ବ୍ରହ୍ମ ସ୍ୱରୂପ। ଇଏ ହେଉଛନ୍ତି ସଂକର୍ଷଣ ଭଗବାନ। ଦେଖନ୍ତୁ ପ୍ରଭୁଙ୍କର ଶ୍ରୀମୁଖମଣ୍ଡଳକୁ କେତେ ସୁନ୍ଦର ଭାବରେ ପ୍ରଭୁ ଆଜି ହସୁଛନ୍ତି, କାରଣ ଇଏ ବଡ଼ ଭାଇ, ଇଏ ବଡ଼ ଠାକୁର, ଇଏ ବଡ଼ ଖାଉନ୍ଦ। ଇଏ ହେଉଛନ୍ତି ପ୍ରଥମ ଭୋଗ ଧୂପ ଯାହା କିଛି ଲାଗି ହୁଏ, ପ୍ରଥମ ପହଣ୍ଡି ବିଜେ ମଧ୍ୟ ତିନି ଠାକୁରଙ୍କ ମଧ୍ୟରେ ୟାଙ୍କର ପ୍ରଥମ ପହଣ୍ଡି ସୁଦର୍ଶନ ମହାପ୍ରଭୁଙ୍କ ପରେ। କି ସୁନ୍ଦର ଭାବରେ ହସୁଛନ୍ତି। ଆଜି ମଧ୍ୟ ସାନ ଭାଇର ସେ ଲୀଳାକୁ ଦେଖିବେ, ମାନଭଞ୍ଜନ ଲୀଳାକୁ। କହୁଛନ୍ତି, କାଳିଆ ତୁ ପଛେ ପଛେ ଆସେ, ତୁ ତ ନଟଖଟିଆ, କେତେ ଛନ୍ଦ କରୁ, ହେଲେ ଆଜି ତୋର କିଛି ଛନ୍ଦ କାମ ଦେବନି। ଆଜି ସେପଟେ ଯିଏ ଘରର ଘରଣୀ ରୁଷିଛନ୍ତି, ମୋର ମଧ୍ୟ ତାଙ୍କୁ ଭୟ। ମୁଁ ସିନା ଦେଢ଼ଶୁର, ମୋ ଆଗରେ ସେ କଥା କହିବେନି, ମୋ ଆଗରେ ଓଢ଼ଣୀ ଦେଇକି ଯିବେ। ଇଏ ଆମ ଓଡ଼ିଆ ସଂସ୍କୃତିର ପରମ୍ପରା କଥା ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ। ହେଲେ ତୋ ଉପରେ ତାର ରାଗ, କାଳିଆ ତୁ ପଛେ ପଛେ ଆସେ, ମୁଁ ଆଗେ ଆଗେ ଯାଉଛି। ଏ ବଡ଼ ଭାଇ ଏପରି ଭାବରେ ଏପରି ମନ ମଧ୍ୟରେ ଚିନ୍ତା କରି ଆଗେ ଆଗେ ଯିବେ, କାରଣ ୟାଙ୍କ ପହଣ୍ଡିରେ କିଛି ବାଧା ନାହିଁ। ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ସୁଦର୍ଶନ ଯେତେବେଳେ ଗଲେ କିଛି ବାଧା ନାହିଁ, ବିନା ବାଧାରେ ସେ ପଳେଇଗଲେ। ତାପରେ ପରେ ବଳଭଦ୍ର ଭଗବାନ, ତାଙ୍କର ମଧ୍ୟ ବାଧା ନାହିଁ। ଗୋଟି ପହଣ୍ଡି ବିଜେ ହୋଇ ମଧ୍ୟ ପ୍ରଭୁ କାମପାଳ ଭଗବାନ ବର୍ତ୍ତମାନ ବିଜେ କରୁଛନ୍ତି। ରଥର ଚାରମାଳ ତଳକୁ ମଧ୍ୟ ଓହ୍ଲାଇ ଆସିଲେଣି। ଧୀରେ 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 ଦଇତା ସେବକମାନେ ଚାରିପଟେ ବେଷ୍ଟିତ ହୋଇଛନ୍ତି। ଆପଣମାନେ ଦେଖନ୍ତୁ ଏ ଦଇତା ସେବକଙ୍କର ସେ ସମର୍ପିତ ସେବା କଥା। ଆମେ କହୁଛେ ମହାପ୍ରଭୁ ଅଚଳ ମହାମେରୁ, ଏ ଅଚଳ ମହାମେରୁଙ୍କୁ ସଚଳ କରେଇକି ପହଣ୍ଡି ବିଜେ କରାଇବା କେତେ କଷ୍ଟକର କଥା। ଛାମୁଆ ସେବକ ଅଛନ୍ତି, ପିଠିଆ ସେବକ ଅଛନ୍ତି, କାଖୁଆ ସେବକ ଅଛନ୍ତି, କେହି ଇଏ ଦଇତା ସେବକମାନେ ଚାରି ପାଖରେ ଯେତେବେଳେ ପରିବେଷ୍ଟିତ ହୋଇକି ରହିଛନ୍ତି, କିଏ କହୁଛନ୍ତି ମଣିମା ଚାଲିବା ହୁଅନ୍ତୁ, ସେପଟେ ଛାମୁ ଖୁଣ୍ଟିଆ ସେବକ ମଧ୍ୟ ଡାକ ଦଉଥିବେ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ବିଜେକୁ ଅବଧାନ ହଉ। ଏ ଛାମୁ ଖୁଣ୍ଟିଆ ନ ଡାକିଲେ ପ୍ରଭୁଙ୍କର ପହଣ୍ଡି ବିଜେ ହେବନି। ପ୍ରତିହାରୀ ଯୋଡ଼ି ବେତ ବା ଯାହାକୁ ଆମେ ଗୌରୀ ବେତ ବୋଲି କହିଥାଉ, ତାକୁ ଧରି ମଧ୍ୟ ଉପସ୍ଥିତ ଅଛନ୍ତି। ଏ ପ୍ରତିହାରୀ ସେବକ, ଦଇତା ସେବକ, ସମସ୍ତ ସେବକ ଆଜି ତାଙ୍କର ସେବାକୁ ସମର୍ପିତ କରୁଛନ୍ତି। ଏବଂ ଟାହିଆ ଝୁଲାଇ ଛାତିକୁ ଫୁଲାଇ କିମନେ କରି ଭାବନା, ପହଣ୍ଡି ବିଜୟ କରୁ ଦେବରାୟ ପୁରଇ ଭକ୍ତ କାମନା। ପ୍ରଭୁ, ଆଜି ଆପଣ ସମସ୍ତ ଭକ୍ତଙ୍କର ମନୋକାମନାକୁ ପୂରଣ କରି, ସମସ୍ତଙ୍କୁ କୃତାର୍ଥ କରି, ସମସ୍ତଙ୍କୁ କୃପା ନୟନରେ ଚାହିଁ, ହେ ବଡ଼ବାଡ଼ର ସାନ୍ତ, ହେ ବଡ଼ବାଡ଼ର ଖାଉନ୍ଦ, ହେ ପ୍ରଭୁ ବଡ଼ ଠାକୁର, ଆପଣ ହେଉଛନ୍ତି ଅଗ୍ରଜ, ଆପଣ ହେଉଛନ୍ତି ହଳି, ଆପଣ ହେଉଛନ୍ତି କାମପାଳ। ଆପଣଙ୍କୁ ପରା ବେଦପତି ବ୍ରହ୍ମା ସ୍ୱୟଂ ଅନନ୍ତ ବୋଲି ଅଭିହିତ କରିଛନ୍ତି। ଆପଣ ହେଉଛନ୍ତି ମାୟା ବ୍ରହ୍ମ ପ୍ରଭୁ, ଆପଣ ହେଉଛନ୍ତି ସଂକର୍ଷଣ ଭଗବାନ। ଆପଣ ନିଜର କୃପା କଟାକ୍ଷ ଦୃଷ୍ଟିରେ ସମସ୍ତ ଭକ୍ତଜନ ମାନସଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଆପଣଙ୍କର ଆଶ୍ରିତ ଭକ୍ତମାନଙ୍କର ପ୍ରଭୁ ଆପଣ ହେଉଛନ୍ତି କରୁଣା ସାଗର। ଜୟ ଅଖିଳ ଜଗତ ଭାର ଧାରଣ ଶ୍ରମ ବର୍ଜିତ ତାପତ୍ରୟଂ ବିକର୍ଷାୟ ହଳଂ କଳୟ ସେ ସଦା ପ୍ରପନ୍ନ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଚରାଚର ଫଣାଗ୍ରେଣ ଧୃତ ଜେନ ବସୁନ୍ଧରା। ପ୍ରଭୁ, ଆପଣଙ୍କର ଯିଏ ଆଶ୍ରୟରେ ଯାଏ, ଆପଣଙ୍କର ଚରଣରେ ଯିଏ ଶରଣ ଯାଏ, ଆପଣ ତାହାକୁ ଶରଣ ଦିଅନ୍ତି, କାରଣ ଆପଣ ହେଉଛନ୍ତି ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବ ନମନ୍ତି ଅପ୍ସରାଗଣଃ ନରା ନମନ୍ତି ଦେବେଶ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ଶିବ ଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହକାରକಂ ଶିବମେକ ପଦ ନିତ୍ୟଂ ଶିକାରାୟ ନମୋ ନମଃ। ବାହନଂ ବୃଷଭଂ ଯସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଧରଂ ଦେବ ବକାରାୟ ନମୋ ନମଃ। ତେଣୁ ଆପଣ ହେଉଛନ୍ତି ସ୍ୱୟଂ ରୁଦ୍ର ସ୍ୱରୂପ। ଆପଣ ସିନା ମହାପ୍ରଭୁଙ୍କର ଅଗ୍ରଜ ରୂପରେ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, କାରଣ ଆପଣ ହରିହର ଏ ଉଭୟ ଲୀଳାକୁ ସଂସ୍ଥାପିତ କରୁଛନ୍ତି। ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣେ ଦକ୍ଷ ଯଜ୍ଞ ବିନାଶାୟ ହରିରୁଦ୍ରାୟ ବେ ନମଃ। ଯେଉଁଠି ହରି, ଆପଣ ସେଇଠାରେ ଅଛନ୍ତି। ହରି ଆଉ ହର, ଯିଏ ହରି ନିଅନ୍ତି, ଯେ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ, ସନ୍ତାପ ସବୁକିଛିକୁ ହରି ନିଅନ୍ତି, ସିଏ ହେଉଛନ୍ତି ହରି। ଏବଂ ହରିଙ୍କ ସାଙ୍ଗରେ ଆପଣ ହର, କାଳାଗ୍ନି ରୁଦ୍ର ସ୍ୱରୂପ, ଆପଣ ମଧ୍ୟ ଲୀଳାକୁ ସଂଗଠିତ କରୁଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ଟାହିଆ ଝୁଲୁଛି। ପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରୁଛନ୍ତି, ଟାହିଆ ମଧ୍ୟ ଝୁଲୁଛି। ଏ ଟାହିଆ କହୁଛି କ'ଣ ନା ବ୍ରହ୍ମ ସତ୍ୟ। ଏ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପ। ଆପଣ ଯଦି ବ୍ରହ୍ମଙ୍କର ତତ୍ତ୍ୱରେ ଅନୁସନ୍ଧାନ କରିବେ, ଅବଗାହିତ ହେବେ। ଶାସ୍ତ୍ର କ'ଣ କହନ୍ତି ନା ଜନ୍ମ ନସା ନ ମନୁତେ ଜନ ହୁର୍ମନ ମତଂ ତଦେବ ବ୍ରହ୍ମତ୍ୱଂ ବିଧିନେଦଂ ଯଦିଦମୁପାସତେ ଯଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଷା ପଶ୍ୟତି ତଦେବ ଯତ୍ଶ୍ରୋତ୍ରେଣ ନ ଶୃଣୋତି ଯେନ ଶ୍ରୋତଂ ମିଦଂ ଶ୍ରୁତଂ ତଦେବ ଯଦ୍ ବାଚାନୁବୁଧ୍ୟତେ ଯେନ ବାଗ୍ବୁଧ୍ୟତେ ତଦେବ ଯତ୍ ପ୍ରାଣେନ ପ୍ରାଣିତି ଯେନ ପ୍ରାଣ ପ୍ରଣୀୟତେ ତଦେବ। ଅର୍ଥାତ୍ ମନରେ ଯାହାଙ୍କୁ ବୁଝି ହୁଏ ନାହିଁ, ମନ ଯାହାଙ୍କ ଦ୍ୱାରା ବୁଝେ, ମନ ଯାହାଙ୍କ ଦ୍ୱାରା ଜାଣେ, ଆଖିରେ ଯାହାଙ୍କୁ ଦେଖି ହୁଏ ନାହିଁ। ଆମେ ସିନା ସ୍ଥୂଳ ଚକ୍ଷୁରେ ପ୍ରଭୁଙ୍କର ଏ ଲୀଳାକୁ ଦେଖୁଛେ, ମାତ୍ର ଇଏ ତାଠାରୁ ବହୁତ ଉର୍ଦ୍ଧ୍ୱରେ। ମନନ ଚିନ୍ତନ ଜଣାଣ ସବୁକିଛି କରି ମଧ୍ୟ ବ୍ରହ୍ମ ବଳୟକୁ ଆମର ମନ ପହଞ୍ଚି ପାରେ ନାହିଁ। ତେଣୁ ମନ ଯାହାଙ୍କୁ ଜାଣିପାରେ ନାହିଁ, ମନ ଯାହାଙ୍କ ଦ୍ୱାରା ଜାଣେ, ଆଖି ଯାହାଙ୍କୁ ଦେଖିପାରେ ନାହିଁ, ଆଖି ଯାହାଙ୍କ ଦ୍ୱାରା ଦେଖେ, କର୍ଣ୍ଣ ଯାହାଙ୍କୁ ଜାଣିପାରେ ନାହିଁ ପ୍ରଭୁ, କର୍ଣ୍ଣ ଯାହାଙ୍କ ଦ୍ୱାରା ଶୁଣେ, ଏବଂ ବଚନ ବା କଥାରେ ଯାହାଙ୍କୁ ବର୍ଣ୍ଣନା କରାଯାଇପାରେ ନାହିଁ। ଆମେ କ'ଣ ବା ଆପଣଙ୍କ କଥା ବର୍ଣ୍ଣନା କରିବୁ? ଆପଣ ତ ଅବର୍ଣ୍ଣନୀୟ, ଆପଣ ତ ଅକଳନୀୟ, ଆପଣ ହେଉଛନ୍ତି ଗୁଣାତୀତ ଅବ୍ୟକ୍ତ। ଆପଣ କେତେବେଳେ ନିର୍ଗୁଣ, ଆପଣ କେତେବେଳେ ସଗୁଣ, ଆପଣ କେତେବେଳେ ନିରାକାର, ଆପଣ କେତେବେଳେ ସାକାର, ଆପଣ ଅବ୍ୟକ୍ତରୁ ବ୍ୟକ୍ତ, ପୁଣି ବ୍ୟକ୍ତରୁ ଅବ୍ୟକ୍ତ, ଆପଣ କ୍ଷର, ଆପଣ ଅକ୍ଷର, କ୍ଷରାତୀତ। ତେଣୁ ଆମେ ଛାର ମଣିଷ ଆପଣଙ୍କ କଥା କ'ଣ ବର୍ଣ୍ଣନା କରିବୁ ପ୍ରଭୁ? ଆପଣ ଯେଉଁ ଲୀଳାର ଭିଆଣ କରୁଛନ୍ତି, ଯେଉଁ ଲୀଳାକୁ ନିଜେ ହିଁ ବ୍ୟବସ୍ଥିତ କରିଛନ୍ତି, ଆପଣ ଉତ୍ସବ ପ୍ରିୟ, ଆପଣ ଉତ୍ସାହ ପ୍ରିୟ। ତେଣୁ ସ୍ୱୟଂ ନିଜେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ, ପୁନଃ ସପ୍ତ ବିଗ୍ରହ ସ୍ୱରୂପରେ, ସପ୍ତାବରଣ ବିଧିରେ ରତ୍ନ ସିଂହାସନରେ ସେଇ ନୀଳାଦ୍ରି ମଣ୍ଡପର ଜଗତି ଉପରେ ବିରାଜମାନ ହୋଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ପ୍ରଭୁ ଧନ୍ୟ କରୁଛନ୍ତି। ଆଜି ଦେଖନ୍ତୁ ସୁନ୍ଦର ଭାବରେ ପ୍ରଭୁ ଟିକେ ଝୁଲୁଛନ୍ତି, ଟିକେ ହଲୁଛନ୍ତି। ଏ ଦଇତା ସେବକମାନେ ଚାରିପାଖରେ ମଧ୍ୟ ପ୍ରଭୁଙ୍କୁ ପହଣ୍ଡି ବିଜେ କରି ନେଉଛନ୍ତି। କି ସୁନ୍ଦର ଭାବରେ ରାଘବ ଦାସ ପ୍ରଦତ୍ତ ସେ ଟାହିଆକୁ ଲାଗି ହୋଇ ପ୍ରଭୁ ସ୍ମିତ ହାସ୍ୟ କରି ଆଜି ଗୋଟି ପହଣ୍ଡିରେ ସେହି ନୀଳାଦ୍ରି ନୀଳ ସୁନ୍ଦର ନୀଳକନ୍ଦର ପର୍ବତର ମଧ୍ୟଭାଗରେ ଥିବା ସେ ଶ୍ରୀମନ୍ଦିର ରତ୍ନ ସିଂହାସନ, ଯାହା ଲକ୍ଷେ ଶାଳଗ୍ରାମରେ ନିର୍ମିତ, ଶ୍ରୀଯନ୍ତ୍ର ଉପରେ।